ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ମୋର ଗୋଟେ ଏନ୍ତା ଚ୍ୟାନେଲ, ଯେନ୍ଥିରେ କି ସୋସିଆଲ ଆକ୍ଟିଭିଟି, ସମାଜର ସେବା କିମ୍ବା କୌଣସି ସମସ୍ୟା ହେଲା ସେ ଜିନିଷକେ ଆମେ ଆଣସୁଁ। ଆଇଦର ଧନୀ ହଉ, ଗରିବ ହଉ, ସମସ୍ତଙ୍କର କଥାକେ ଲୋକଲୋଚନକେ ଆଣବାର ଚ୍ୟାନେଲଟା ହେଉଛି ଆମର। ତ ଯେହେତୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲଟା ମୋର ଚ୍ୟାନେଲର ନାଁ ଏ, ତ ମୁଇଁ ବଲାଙ୍ଗୀର ସହରର ଗୋଟେ ଯେନ୍ଟାକି ମୁଖ୍ୟ କଥାଟେ କହିବାର୍ ଲାଗି ଯାଉଛେଁ। ଆପଣମାନେ ଭିଡ଼ିଓଟାକେ ସ୍କିପ୍ ନାଇଁ କରିକରି ଭିଡ଼ିଓଟାକେ ଦେଖୁନ୍ ଆର୍ ଶୁଣୁନ୍। ତ ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର, ଆମର ବଲାଙ୍ଗୀର ପ୍ରପର ଟାଉନ୍ ମ୍ୟୁନିସିପାଲିଟି ଯେନ୍ଟା ଆମେ କହୁଛୁଁ, ଇନ 21ଟା ୱାର୍ଡ଼ ଅଛି। ଆଉ ବଲାଙ୍ଗୀରରୁ ଆମର ଟିଟଲାଗଡ଼ ରୋଡ଼ ବି ଯାଇଛେ, ଯେନ୍ଟାକି ନୂଆ ବସଷ୍ଟାଣ୍ଡ। ବଲାଙ୍ଗୀରରୁ ବରଗଡ଼ ରୋଡ଼ ବି ଯାଇଛେ, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ବଲାଙ୍ଗୀରରୁ ପାଟନାଗଡ଼ ରୋଡ଼ ବି ଯାଇଛେ ଆର୍ ସୋନପୁର ରୋଡ଼ ବି ଯାଇଛେ। ତ ଯେତେବେଳେ ବଲାଙ୍ଗୀରର ଗୋଟେ ଟ୍ରାଫିକ୍ ସମସ୍ୟାକେ ସୁରକ୍ଷା ଦେବାର୍ ଲାଗି ହେଲେ ଆମକେ ସବୁ ରୋଡ଼କେ ଷ୍ଟ୍ରିକ୍ଟ କରବାର୍ ଲାଗି ପଡ଼ବା, ସବୁ ରୋଡ଼ର ସୁରକ୍ଷା ଦେବାର୍ ଲାଗି ପଡ଼ବା। କିନ୍ତୁ ଆଜି ଆପଣମାନେ ସମ୍ବାଦ କିମ୍ବା ପ୍ରମେୟରେ ଦେଖିଥିବେ, ବଲାଙ୍ଗୀରର ଆମର ମ୍ୟୁନିସିପାଲିଟିର ପାତର ଅନ୍ତର ବୋଲିକିରି ଆମେ ଗୋଟେ ବିଭିନ୍ନ ପତ୍ର ପତ୍ରିକାରେ ପଢ଼ବାର୍ ଲାଗି ପାଇଲୁ। ଆଉ ଯେତେବେଳେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଦେଖିଲା ଯେ ଉଠା ଦୋକାନୀମାନଙ୍କୁ ହଟା ଯାଉଛି, ଯେନ୍ଟାକି ବଲାଙ୍ଗୀର ଭାଗରଥୀ ଛକରୁ ଚିଲଡ୍ରେନ୍ ପାର୍କ ତକ ଆପଣମାନେ ଦେଖିଥିବେ, ଯେନ୍ ଜଗର୍ସ ପାର୍କ ବି ଅଛି ଜିଲ୍ଲାପାଳଙ୍କର ରେସିଡେଣ୍ଟର ସାମ୍ନା ତକ ଦୋକାନୀମାନଙ୍କୁ, 25ଟା ଦୋକାନୀମାନଙ୍କୁ ଖସର ବୋଲିକିରି ତାଙ୍କୁ ଉଚ୍ଛେଦ କରାହେଇଛି। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ଜିନିଷଟେ ପଚରାବାର୍ ଲାଗି ଚାହୁଁଛେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ଯେ ସୁରକ୍ଷା ଦେମା ତ ସବୁ ରୁଡ଼େ, କେବଳ ଗୁଟେ ରୁଡ଼େ ନେଇ ସେ। କାହିଁକି ଭାଗରଥୀ ଛକରୁ ଚିଲଡ୍ରେନ୍ ପାର୍କ ତ ଖାଲି ଆକ୍ସିଡେଣ୍ଟ ନେଇ ହେବାର୍, ସବୁ ରୋଡ଼ ମାନକେ ଆକ୍ସିଡେଣ୍ଟ ରହୁଛି। ତ ସେ ଜାଗାରେ ବଡ଼ ବଡ଼ ଦୋକାନୀମାନେ ଯେନ୍ମାନେ ଷ୍ଟଲ୍ କରିଛନ୍ କିମ୍ବା ଯାହା ବି ହଉଛି, ରୟତି ପ୍ଲଟ୍ରେ ହଉ କି ଯାହା ବି ହଉ, ସେମାନେ ଯେନ୍ ଦୋକାନର ସାମ୍ନାକେ ଗୋଟେ ଗୋଟେ ଆବରିଛନ୍ କିମ୍ବା ଟିକେ ଗିଜରେଇ ଦେଇଛନ୍ ଛାଲ ଛପର, ସେଟା ଖସରା ହଉଛେ। କିନ୍ତୁ ଯେନ୍ ଜାଗାରେ କୌଣସି ଗୋଟେ ଗରିବ ଲୋକଟେ କଷ୍ଟମଷ୍ଟ କରି କରି ଗୋଟେ ଗୁଡ଼ାଟେ ଦେଇଛନ୍ କିମ୍ବା ଠେଲା ଦଉଛନ୍ କିମ୍ବା ଗୋଟେ ଲୁହା ଲେସ୍କେଲ କରି କରି ଗୋଟେ ଗୁଡ଼ା ଟାଇପ୍ର ବନେଇଛନ୍ ଆଉ ନିଜର ପରିବାରକେ ବଞ୍ଚାବାର୍ ଲାଗି କୋସିସ୍ କରୁଛନ୍, ସେ ଜାଗାରେ ସେ ଆଜ୍ଞାମାନଙ୍କୁ ହଟା ଯାଉଛି। ତ ଏଥିରେ କିଛି ପାତର ଅନ୍ତର ଅଛେ ବୋଲି ଆମେ ଦେଖୁଛୁ। ଯିଏ ବି ହଉ ଜାଣବା, ଅନୁଭବ କରବା ଯେ ଏଇଟା ଗୋଟେ ଗଡ଼ବଡ଼ କାମ ବୋଲିକରି। ପ୍ରିୟ ବନ୍ଧୁମାନେ, ଯଦି କୌଣସି ଆମର ଚାରିଟା ପାଞ୍ଚଟା ରୋଡ଼ ଅଛେ ସଂଯୋଗ କରୁଛେ ବଲାଙ୍ଗୀରକେ, ପାଟନାଗଡ଼ ରୋଡ଼ ହେଲା, ବରଗଡ଼ ରୋଡ଼ ହେଲା, ଟିଟଲାଗଡ଼ ରୋଡ଼ ହେଲା, ସୋନପୁର ରୋଡ଼ ହେଲା, ଦିନକ ଯଦି 10,000 ଆଉ 15,000 ଲୋକ ଯଦି ବଲାଙ୍ଗୀରକେ ଏଣ୍ଟ୍ରି ନାଇଁ ମାରବେ, ବଲାଙ୍ଗୀରର ସବୁ ବେପାର ବାଣିଜ୍ୟ ବୁଡ଼ିଯିବା। କେବଳ ଆମେ ସହରର ଲୋକ, ପ୍ରପର ଟାଉନର ଲୋକ କେତେ କାଣା କିଣମା ଆରୁ ବେପାର ବାଣିଜ୍ୟ ଇନର କରିପାରବେ ଲୋକେ? ତ ହଠାତ୍ ଯଦି କୌଣସି ଗରିବ ଲୋକ କିମ୍ବା ମଧ୍ୟବିତ୍ତ ପରିବାର ବାଇକ୍ରେ ନିଜର ପରିବାରକେ ଧରିକରି ଆସୁଛନ୍ ଆଉ ଟାଉନର ଯେନ୍ ରୋଡ଼ ରାସ୍ତାର ଯେନ୍ ଦୋକାନୀମାନଙ୍କୁ ହଟା ଯାଉଛେ ଆଉ ତାଙ୍କର ଥଇଥାନ ନାଇଁ କରାହେବାର୍, ଯଦି ଆମକେ ଗୋଟେ ଭୋଗ ଲାଗଲା, ଆମେ ସିଙ୍ଗଡ଼ା ଖାଏମୁ କିମ୍ବା କୌଣସି ଭୁଜା ପୁଡ଼ିଆଟେ ଖାଏମୁ, ରୋଡ଼ ସାଇଡ଼୍ରେ ଯଦି ଦୋକାନ ନାଇଁ ନ ବେଲେ ଆମେ କାଣା ଖାଏମୁ? ଆର୍ ଗୋଟେ ବଡ଼ ଫାଇଭ୍ ଷ୍ଟାର ହୋଟେଲକେ ତ ଆମର ଯିବାର ସମୟ ନାଇଁ ଥାଏ। ଏଇଟା ବାହାରର ଲୋକମାନେ ଯେତେବେଳେ ଆସିବେ, ଯଦି ଦୋକାନୀମାନଙ୍କୁ ଉଠା ଯାଉଛେ ତ ସେମାନେ ଭୋକେ ମରବାର ଛଡ଼ା କିଛି ନାଇଁନ। ଆର୍ ଯଦି ବି ଉଠା ଯାଉଛେ, ସବକେ କାଁ କରି ଉଠା ନାଇଁ ଯିବାର, ସବୁ ରୋଡ଼ର ଲୋକକେ କାଁ କରି ଉଠା ନାଇଁ ଯିବାର ଆଉ ତାଙ୍କର ଥଇଥାନ କାଁ କରି ନାଇଁ କରାଯିବାର? ଆଉ ଭାଗରଥୀ ଛକରୁ ଚିଲଡ୍ରେନ୍ ପାର୍କ ତକ 25ଟା ଦୋକାନୀକେ ଉଠା ହେଇଛେ ଯେ ସେଟା ପୁରା ହାଇଲାଇଟ୍ କରାହଉଛି। ତ ମ୍ୟୁନିସିପାଲିଟି ଏଥିର୍ ପ୍ରତି ଧ୍ୟାନ ଦଉନ୍। ଆଉ ମାନେ ଇ ଯେନ୍ 25ଟା ଦୋକାନୀକେ ଯେନ୍ ଉଠା ହେଇଛି, ସେମାନଙ୍କର ପରିବାର ଯିବେ କେନ୍ ଆଡ଼େ, ସେଥିର୍ଲାଗି ଚିନ୍ତା କରୁନ୍, ତାଙ୍କୁ ଥଇଥାନ କରୁନ୍। ଆର୍ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ମ୍ୟୁନିସିପାଲିଟି ଯେତେ ରୋଡ଼ ତରାତି ଛୋଟ ମୋଟ ଭୁଜା ବିକୁ, ଆଲୁଚପ ବିକୁ ହଉ କି କାଁଖରି ବିକୁ ହଉ କି ଲେମ୍ବୁ ବିକୁ ହଉ କି, ସବକରନୁ ଟ୍ୟାକ୍ସ ନଉଛନ୍, କିନ୍ତୁ ସବକେ ଭେଣ୍ଡର ଲାଇସେନ୍ସ କାଁ କରି ନାଇଁ ଦେବାର୍, ଇଥିର୍ ପ୍ରତି ଟିକେ ଧ୍ୟାନ ଦଉନ୍। ଆର୍ ଯଦି ଆପଣ ତାର ମାନେ ଲୋକରନୁ ପଇସା ପତ୍ର ମାଗୁଛନ୍ ସରକାରୀ ହିସାବରେ, ଆର୍ ଯେନ୍ ବେପାରୁଆ ମାନେ ପନିପରିବା ହଉ କି ଛୋଟିଆ ବେପାରୀ ଯଦି ପଇସା ନଉଛନ୍, ତାଙ୍କୁ ଯଦି ଉଠଉଛନ୍, ତାଙ୍କର ଥଇଥାନ କରୁନ୍। ତ ଗୋଟେ ଗରିବଟେ କିମ୍ବା ରୋଡ଼ ତରାର ଦୋକାନ ବାଲା ଯଦି ନାଇଁ ରହିଲେ ସେମାନେ ବଞ୍ଚିବେ କେନ୍ତା କରି? ଆମେ କାଣା ଖାଏମୁ ବାହାରିଆ ଲୋକ ଯଦି କିଏ ଗୋଟେ ଯଦି ଆସିଲେ ବେଲେ? ତ ପ୍ରିୟ ବନ୍ଧୁମାନେ, ଉଠା ଦୋକାନୀମାନଙ୍କୁ ହଟା ଯାଉଛେ, ଟ୍ରାଫିକ୍ର ସୁପରିଚାଳନା କରବାର୍ ଲାଗି ସେଟା ଉଠା ଯାଉଛେ। ତ ଏଥିରୁ ଜଳ ଜଳ ହେଇକରି ଦିଶୁଛେ ମ୍ୟୁନିସିପାଲିଟିର ଦୁର୍ନୀତି, ଅନ୍ୟାୟ ଏବଂ ଅତ୍ୟାଚାର। ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ପ୍ରପର ଟାଉନରେ ବି ବହୁତ ରୋଡ଼ ଯାଇଛେ। କେବଳ ଭାଗୀରଥୀ ଛକରୁ ଚିଲଡ୍ରେନ୍ ପାର୍କ ତ ଖାଲି ନଜର ଅଛେ, ବାକି ରୋଡ଼କେ କାଁକରି ନଜର ନାଇଁ ରହବାର୍। ଆର୍ ଯଦି ବି ନଜର କରୁଛନ୍ ତ ସବୁ ଜାଗାକେ ନଜର କରୁନ୍, ଆର୍ ଯଦି ବି ଉଠଉଛନ୍ ସମସ୍ତଙ୍କର ଥଇଥାନ କରୁନ୍ ବୋଲିକରି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆମର ସୋସିଆଲ ୱାର୍କର ଟିମ୍ ବି ଆମେ ଅନୁରୋଧ କରୁଛୁଁ। ଆଉ ବର୍ତ୍ତମାନର ଯିଏ ମାନେ ଆମର ଓଡ଼ିଶା ସରକାର ଅଛନ୍ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରମୁ ଯେ ବଲାଙ୍ଗୀର ପ୍ରତି ଧ୍ୟାନ ଦଉନ୍, ଆର୍ ବଲାଙ୍ଗୀରର ମାନେ ଗରିବ ପ୍ରତି ଧ୍ୟାନ ଦଉନ୍ ଆଉ ସୁବିଧା କରୁନ୍, କିନ୍ତୁ ତାଙ୍କର ଥଇଥାନ କରୁନ୍। ନମସ୍କାର।